ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ବିଷୟରେ ପଢ଼ୁଛୁ। ସେଥିରେ ପୃଷ୍ଠା 138ରେ ଦେଖନ୍ତୁ ଅଛି ତ୍ରିଭୁଜର କୋଣ ପରିମାଣ ସମ୍ପୃକ୍ତ ଧର୍ମ। ଏବେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଦେଖନ୍ତୁ, ଗୋଟେ ତ୍ରିଭୁଜ ଏଠି ଅଙ୍କନ କଲି। ଦେଖନ୍ତୁ, ଏବେ ଏଠି ଗୋଟେ ମୁଁ ତ୍ରିଭୁଜ ଅଙ୍କନ କଲି। ହଁ, ଏବେ କ'ଣ କହୁଛି ଆପଣଙ୍କର? ଆଚ୍ଛା, ଦୁଇ ପ୍ରକାର ଦେଖିବା। ଗୋଟେ ହେଲା ସେ କ'ଣ କହୁଛି ଗୋଟେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ କହୁଛି ଗୋଟେ ତ୍ରିଭୁଜ ଅଙ୍କନ କରିକି ତାର ସବୁ କୋଣ ଗୁଡ଼ାକୁ କାଟିଦେବା ପାଇଁ। ତ୍ରିଭୁଜ ଅଙ୍କନ କଲି, ତାପରେ କୋଣ ଗୁଡ଼ା ନାଁ କ'ଣ କହୁଛି? 1, 2 ଆଉ 3 ଦେଲି। ଏବେ କ'ଣ କରୁଛି? ତ୍ରିଭୁଜଟାକୁ କାଟିଦେବା ସବୁ କୋଣ ଗୁଡ଼ାକୁ। ହଁ, ପେପରରେ ତିଆରି କରିଛି ତ୍ରିଭୁଜଟା, ତାକୁ କାଟିଦେଲି। ଏବେ କୋଣ ଗୁଡ଼ାକୁ ବି ସେଇ ହିସାବରେ କାଟିଦେବି। ଲାଇନ୍ ଯେଉଁ ଭାବେ ପଡ଼ିଛି ସେଇ ଭାବେ କାଟି ଦେଉଛି ମୁଁ। ଏଇଟା ଗୋଟେ କୋଣ ଆସିଗଲା ମୋର। ଏଇଠି ଗୋଟେ କୋଣ ଆସିଗଲା ଆମର। ଆସିଗଲା। ଏବେ ଦେଖନ୍ତୁ, ମୋର ଏଇ ତିନିଟି କୋଣ ମୁଁ ତିଆରି କରିଥିଲି। ଏବେ କ'ଣ କହୁଛି ସେ? ଏବେ ସ୍କେଲ୍ ଉପରେ ରଖିବା ପାଇଁ ଏଇ ତିନିଟି କୋଣକୁ ଗୋଟେ ଉପରେ ଗୋଟେ ଲଗେଇକି ଏମିତି କୋଣ ଗୁଡ଼ା ଏକ ପାଖରେ ରହିବେ, କୋଣର ଯେଉଁ ମୁଣ୍ଡ ଗୁଡ଼ା ଗୋଟିଏ ଜାଗାରେ ଲାଗିକି ରହିବେ। ହେଲା, ହେଇଗଲା ପାଖାପାଖି, ଏଇଟା ବି ପାଖାପାଖି ହେଇଗଲା। ଦେଖନ୍ତୁ, ଏବେ କ'ଣ ଦେଖାଯାଉଛି? ଯେତେବେଳେ ମୁଁ ଏ କୋଣ ଗୁଡ଼ାକୁ ଲଗେଇକି ରଖିଲି, ଦେଖନ୍ତୁ ୟାର ଯେଉଁ ଧାରଟା ଏଇ ସ୍କେଲ୍ର ପୁରା ଉପରେ ରହିଯାଉଛି। ଦେଖିଲେ କେମିତି ସ୍କେଲ୍ଟା ଉପରେ ପୁରା ରହୁଛି ଧାରଟା। ହେଲା, ତାମାନେ ଦେଖିଲେ କ'ଣ ଏଇ କୋଣଟା, ଏଇ କୋଣଟା ଆଉ ଏଇ କୋଣ, 1, 2, 3 କୋଣ ମିଶିକି କେତେ ହେଉଛି? ଗୋଟେ ଲାଇନ୍ ହେଉଛି। ଗୋଟେ ଲାଇନ୍ ଉପରେ ଯେତେବେଳେ ତିନୋଟି କୋଣ ରହୁଛି, ଗୋଟେ ଲାଇନ୍ ଉପରେ ଏଇ ଯେଉଁ କୋଣଟା ତିଆରି ହୁଏ, ସେ କୋଣଟା କେତେ ହୁଏ? 180 ଡିଗ୍ରୀ। କାହିଁକି ଆମେ ପ୍ରୋଟ୍ରାକ୍ଟର ରଖିକି ଦେଖିଛୁ, ଏ ପାଖରୁ ଏ ପାଖ କେତେ 180 ଡିଗ୍ରୀ ହୁଏ। ତାହେଲେ କ'ଣ ଦେଖିଲୁ? ଏ ତ୍ରିଭୁଜର ତିନିଟି କୋଣ ମିଶିକି କ'ଣ ହେଲା? ଏ ତିନିଟି କୋଣ ମିଶିକି କ'ଣ 180 ଡିଗ୍ରୀ ହେଲା ମିଶିକି। ହେଲା, ଏଇଟା ଯୁକ୍ତ ଏଇଟା ଯୁକ୍ତ ଏଇଟା, ହେଲା, ଏ ତିନିଟା ମିଶିକି 180 ଡିଗ୍ରୀ ହେଲା। ଏବେ ଆମେ କହୁଛି ଟ୍ରେସିଂ ପେପର୍ ସାହାଯ୍ୟରେ ମଧ୍ୟ ସେଇ ଜିନିଷଟା ଦେଖିପାରିବା। ଆଚ୍ଛା, ଟ୍ରେସିଂ ପେପର୍ ପାଇଁ ମୁଁ କ'ଣ କରିବି? ମୁଁ ତା ପାଇଁ ଗୋଟେ ଚିତ୍ର ତିଆରି କରିଛି ଏଠି। ଏହାର ନାଁ ଦେଇଥିଲି କ'ଣ? 1, 2, 3 କୋଣ ଗୁଡ଼ା ନାଁ ଦେଲି। ଏବେ କ'ଣ କରିବି? ଟ୍ରେସିଂ ପେପର୍ ତିଆରି କରିବି ମୁଁ। କ'ଣ ସାଧାରଣ ପେପରରେ ଟିକେ ତେଲ ନେଇକି ତାକୁ ମାଖିଦେବା। ହେଲା, ଏଟା ଗୋଟେ ପେପରରେ ତେଲ ମାଖିଦେଲି। ଆଉ ଗୋଟେ ପେପରରେ ବି ମୁଁ ତେଲ ମାଖିକି ମୁଁ ଟ୍ରେସିଂ ପେପର୍ ତିଆରି କରିଲି। ଏବେ ଟ୍ରେସିଂ ପେପର୍ ତିଆରି ହେଇଗଲା। ଏବେ ଟ୍ରେସିଂ ପେପରରେ ଗୋଟେ ତ୍ରିଭୁଜ ହେଇଗଲା। ହେଲା, ୟାର ବି କ'ଣ ଦେଲି 1, 2 ଆଉ 3। ଟ୍ରେସିଂ ପେପର୍ ପକେଇକି କ'ଣ ସେଇ ତ୍ରିଭୁଜର ଉପରେ ମୋତେ ଦେଖାଯାଉଛି ଏ ପାଖରୁ ନା, ସେ ଗାରଟାକୁ ମୁଁ ବାସ୍ ଟାଣିବି, କିଛି କରୁନି। ହେଲା, ସେଇ ତ୍ରିଭୁଜଟା ଉପରେ ସମାନ ତ୍ରିଭୁଜର ଅଙ୍କନ କରୁଛି। ଦେଖନ୍ତୁ ଯେମିତି ଏଠି ସେଇ ଗାର ଉପରେ ଆଉ ଗୋଟେ ଗାର ବାସ୍ ଏଇ ପେପରରେ ପକାଉଛି। ହେଲା, ଏବେ ୟାର ବି ନାଁ ଦେଲି କ'ଣ 1, 2 ଆଉ 3। 1, 2, 3 ମୋର ଠିକ୍ ଅଛି, ସବୁ ସମାନଟା। ଏବେ କ'ଣ କରିବି, ଏଇ ତ୍ରିଭୁଜ ଗୁଡ଼ାକୁ ମୁଁ କାଟିବି। ଆଚ୍ଛା, ୟା ପାଇଁ ମୁଁ ଏଇ 2 ନମ୍ବର କୋଣଟା ରଖିବି। ଗୋଟେ ତ୍ରିଭୁଜର ମୋତେ 1 ନମ୍ବର କୋଣ ନେବି ମୁଁ ଏଇ କୋଣଟା, ହେଲା, ଆଉ ଗୋଟେ ତ୍ରିଭୁଜର ମୁଁ 3 ନମ୍ବର କୋଣ ନେବି। ତାହେଲେ ସେଇ ହିସାବରେ ମୁଁ କାଟିବି। ଗୋଟେ ତ୍ରିଭୁଜର 1 ନମ୍ବର କୋଣ, ଏବେ ଦେଖନ୍ତୁ, ଏବେ ମୁଁ ଲଗେଇକି ରଖିବି ଏଠି ଏ ତିନିଟା କୋଣକୁ। ଏଠି 1 ନମ୍ବର କୋଣ, ଏଟା 3 ନମ୍ବର କୋଣ, ସରି 3 2 ନମ୍ବର କୋଣ, 3 ନମ୍ବର କୋଣ, ଆଉ ଏଠି ଆସିଗଲା 1 ନମ୍ବର କୋଣ। ଦେଖନ୍ତୁ, ଏବେ ଗୋଟେ ମୁଁ ସ୍କେଲଟା ନେଇକି ପକେଇଲି, ଦେଖିବି ମୋର ଏଇଟା ଗୋଟିଏ ରେଖା ଉପରେ ଏ ସ୍କେଲର ଯେଉଁ ରେଖାଟା, ଗୋଟେ ମିନିଟ୍, ଦେଖନ୍ତୁ ଗୋଟିଏ ରେଖା ଉପରେ ଏଇ ତିନୋଟି ଯାକ କୋଣ 1, 2 ଆଉ 3 ରହୁଛି। 1 ନମ୍ବର, 2 ନମ୍ବର ଆଉ 3 ନମ୍ବର କୋଣ। ତାହେଲେ ଏଠି ବି ଦେଖିଲୁ କ'ଣ, ଏ ଯେଉଁ ତ୍ରିଭୁଜର ତିନୋଟି କୋଣ ମିଶି କେତେ ହେଲା, ଏଇ କୋଣଟି, ଏଇ କୋଣଟି ଆଉ ଏଇ ତିନୋଟି କୋଣ ମିଶି କେତେ ହେଉଛି 180 ଡିଗ୍ରୀ। ତାହେଲେ ଏଥିରୁ ଆମେ ଏଇ ଦୁଇଟା ପ୍ରକାରର ପରୀକ୍ଷାରୁ କ'ଣ ଜାଣିଲୁ ଯେ ତ୍ରିଭୁଜର ତିନୋଟି କୋଣ ମିଶିକି 180 ଡିଗ୍ରୀ ହୁଏ। ଏବେ ଆମେ କ'ଣ କରିବା, ଏବେ ଗୋଟେ ବଡ଼ ତ୍ରିଭୁଜ ଆଙ୍କି ତାର ତିନୋଟି କୋଣର ପରିମାଣ ଆମେ ଦେଖିବା। ଆଚ୍ଛା, ଏବେ ଦେଖନ୍ତୁ ସେ କ'ଣ କହିଛି, ସେ ନିଜେ କରି ଦେଖ କରିବା ପାଇଁ କହିଛି। ଚିତ୍ର ଦେଇଛି, ତିନୋଟି ତ୍ରିଭୁଜ କରିଛି, ଗୋଟେ ଦେଇଛି ସୂକ୍ଷ୍ମକୋଣୀ ତ୍ରିଭୁଜ, କ'ଣ ତିନୋଟି କୋଣ ସୂକ୍ଷ୍ମକୋଣ। ଏବେ କହୁଛି ୟାକୁ ଆମେ କରିକି ଦେଖିବା କେତେ ବାହାରୁଛି। ହେଲା, କୋଣର ପରିମାଣ କହୁଛି ନାଁ ଦେଇଦେବା, କ'ଣ କ'ଣ କହୁଛି, ଏ ବି ଆଉ ସି। ହେଲା, ତ୍ରିଭୁଜ ଏ ବି ସିରେ କହୁଛି କ'ଣ, କୋଣ ଏର ପରିମାଣ କେତେ, କୋଣ ବିର ପରିମାଣ କେତେ, ଆଉ କୋଣ ସିର ପରିମାଣ କେତେ। ହେଲା, କାଢ଼ିବା ପାଇଁ ଦେଇଛି।
ମୁଁ ଏଇଠି ପ୍ରଥମେ ପକେଇକି ଦେଖୁଛି ମୋର ଏ କୋଣଟିର ପରିମାଣ କେତେ ହେଉଛି? ପାଖାପାଖି ଏ କୋଣର ପରିମାଣ କେତେ ଆସୁଛି? ଏଇଟା ଆସୁଛି 48 ଡିଗ୍ରୀ।
ହେଲା, 0ରୁ 48 ଡିଗ୍ରୀ ଆସିଲା। ତ ବିର ଆସିଗଲା 48 ଡିଗ୍ରୀ।
ସିର ଆସୁଛି କେତେ? ସିର ଆସୁଛି 40, 41, 42।
ଏଇଠି ଆସିଗଲା ସିର 42 ଡିଗ୍ରୀ। ଆଉ ୟାର କେତେ ଆସୁଛି?
ୟାର ଆସୁଛି 90 ଡିଗ୍ରୀ।
ତାହେଲେ ଏଇଟା ଗୋଟେ ଆମର ସମକୋଣୀ ତ୍ରିଭୁଜ ହେଇଗଲା। ହେଲା, ମାନେ ଏ ପାଖରେ ଦେଖିଲେ ଯେ ସମକୋଣୀ ତ୍ରିଭୁଜ, ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। 90, 48 ଆଉ ହେଲା ଗୋଟେ କୋଣ, ୟାର କୋଣ ଏଇଟା ସମକୋଣ ଅଛି। ହେଲା, ତାହେଲେ ଏଇଟା ହେଲା 90 ଡିଗ୍ରୀ, 48 ଡିଗ୍ରୀ ଆଉ ଏଇଟା ହେଲା 42 ଡିଗ୍ରୀ। ମିଶିକି କେତେ ହେଉଛି ଏବେ ମୁଁ କହିବି। ତାହେଲେ କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସିର ପରିମାଣ କେତେ ହେଉଛି? 90 ଯୁକ୍ତ 48 ଯୁକ୍ତ 42 କେତେ ହେଇଗଲା? 4 2 8 0 4 4 1 4 4 8 1 9 9 18, କେତେ ହେଇଗଲା? 180 ଡିଗ୍ରୀ। ତିନି କୋଣର ପରିମାଣ ମିଶିକି 180 ଡିଗ୍ରୀ ହେଉଛି। ଏବେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଯେଉଁଠି ଗୋଟେ ସବୁଗୁଡ଼ା ସୂକ୍ଷ୍ମ କୋଣ ଥିବ। ସେଇଟା ସମକୋଣୀ ତ୍ରିଭୁଜ ହେଇଗଲା। ତ ଏଇଟା ମୁଁ ସୂକ୍ଷ୍ମକୋଣୀ ତ୍ରିଭୁଜଟା ଅଙ୍କନ କରିବି।
ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ ପାଇଁ ଟିକେ ବଡ଼ ତ୍ରିଭୁଜ ନେବି, ତାକି ମୋତେ କ'ଣ ହେବ,
ତାହେଲେ ମୋତେ କୋଣ ଗୁଡ଼ା ମାପିବା ପାଇଁ ସହଜ। ୟା ନାଁ ଦେଲି କ'ଣ ଡି, ଇ ଆଉ ଏଫ୍। ଏବେ
ଇର କୋଣ ମାପର ପରିମାଣ କେତେ ହେବ ଲେଖିବା। ଇର ପରିମାଣ ହେଲା 60 ଡିଗ୍ରୀ।
ଇ ହେଇଗଲା 60 ଡିଗ୍ରୀ। କୋଣ ଡିର ପରିମାଣ କେତେ ହେବ ଦେଖିବା।
ଏଇଟା ମୁଁ ନେଇପାରିବି 60, 61, 62, ସରି 65, 66, 67, 68 ଡିଗ୍ରୀ।
ଧରନ୍ତୁ ମୁଁ ନେଲି, ହେଲା। ଆଉ
ଏଇଟା ମୋର ଆସୁଛି
52 ଡିଗ୍ରୀ। କୋଣ ଏଫ୍ର ପରିମାଣ ହେଇଗଲା 52 ଡିଗ୍ରୀ। ତ ତିନିଟି କୋଣ ମିଶିକି ଏବେ କେତେ ହେଇଗଲା? ଏବେ ମୁଁ କହିବି ଯଦି କୋଣ ଡି ପ୍ଲସ୍ କୋଣ ଇ ପ୍ଲସ୍ କୋଣ ଏଫ୍, ଏଇଟା କ'ଣ ହେଇଗଲା? ସୂକ୍ଷ୍ମକୋଣୀ, କାହିଁକି ସବୁଗୁଡ଼ା କୋଣ 90 ଡିଗ୍ରୀରୁ କମ୍ ହେଲା। ତାହେଲେ ଏତେ ଆସିଗଲା କେତେ? 68 ଯୁକ୍ତ 60 ଯୁକ୍ତ 52 ହେଇଗଲା କେତେ? 5 ଆଉ 8 ମିଶିକି ହେଇଗଲା 0 10 ହେଲା, 10ରୁ 1, 6 6 12, 5 17, 1 18 ହେଲା କେତେ? 180 ଡିଗ୍ରୀ ହେଲା। ଏଠି ବି ତିନିଟା କୋଣ ମିଶିକି। ଏବେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିବା। ସ୍ଥୂଳକୋଣ ପାଇଁ କ'ଣ ଦେଲି? ଡି, ଏଚ୍ ଆଉ ଆଇ। ହେଲା, ଏଇଟା ସ୍ଥୂଳ କୋଣ ଦେଖାଯାଉଛି 90 ଡିଗ୍ରୀ ବେଶୀ ହେଲା, ସରି, ଏଇଟା ସ୍ଥୂଳ କୋଣ ଦେଖାଯାଉଛି 90 ଡିଗ୍ରୀ ବେଶୀ। ଏବେ କୋଣର ପରିମାଣ ଗୁଡ଼ା ମାପିବା।
ଏଇ କୋଣର ପରିମାଣ ଧରନ୍ତୁ ଏଠି ମୋର 30, 31, 32, 33 ଡିଗ୍ରୀ।
ଏଇଟା ଆମର 33 ଡିଗ୍ରୀ ହେଇଗଲା। କୋଣ ଆଇ ହେଇଗଲା 33 ଡିଗ୍ରୀ। କୋଣ ଜି କେତେ ଅଛି? କୋଣ ଜି ହେଇଗଲା
ଜି ହେଇଗଲା 32 ଡିଗ୍ରୀ, 32।
ଆଉ ଏଇ କୋଣଟା ଆସିଗଲା
ମୋର
ଏଇ କୋଣଟା ଆସୁଛି 100 ଏ ପାଖରୁ ନେବି, 0ରୁ ଗଲା, ଏଇଟା 90 ହେଇଗଲା, 100, 110, 115। କୋଣ ଏଚ୍ ହେଇଗଲା କେତେ? 115 ଡିଗ୍ରୀ। ଏବେ ମିଶେଇବା, କୋଣ ଜି ଯୁକ୍ତ କୋଣ ଏଚ୍ ଯୁକ୍ତ କୋଣ ଆଇ କେତେ ହେଇଗଲା? 32 ଯୁକ୍ତ 115 ଯୁକ୍ତ 33 ହେଇଗଲା କେତେ? 2, 5, 7, 7, 3, 10, ହାତ ରହିଲା, ମାନେ 7, 10ରୁ 0, ହାତ ରହିଲା 1। ତାପରେ ହେଲା 3, 1, 4, 4, 3, 7, 1, 8 ଆଉ 1, ଏଠି ହେଇଗଲା 180 ଡିଗ୍ରୀ। ତାହେଲେ ଉତ୍ତର କେତେ ଆସିଲା? 180 ଡିଗ୍ରୀ। ଏବେ ତିନି ପ୍ରକାର କୋଣ, ତିନି ପ୍ରକାର ତ୍ରିଭୁଜ ଅଙ୍କନ କରିକି ମୁଁ ପ୍ରତ୍ୟେକରେ ଦେଖିଲେ କ'ଣ, ପ୍ରତ୍ୟେକଟିରେ ଦେଖିଲେ ଯଦି ତିନି କୋଣର ସମଷ୍ଟି ସବୁବେଳେ କ'ଣ ହେଉଛି? 180 ଡିଗ୍ରୀ। ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆପଣଙ୍କୁ ଯଦି ବୁଝା ପଡ଼ିଲା ସବୁକିଛି, କେମିତି ତ୍ରିଭୁଜର କୋଣ ତିନୋଟି କୋଣର ପରିମାଣ 180 ଡିଗ୍ରୀ ହେଉଛି, ତାହେଲେ ବହୁତ ଭଲ କଥା। କାହିଁକି ଏଇଟା ଆମର ଗୋଟେ ପ୍ରକାର ସୂତ୍ର ଯେଉଁଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ବହୁତ ବଡ଼ ଗୋଟେ ଆପଣଙ୍କର ସୂତ୍ର ହେଲା। ଆଜିର କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।